ଚାଷୀ ସର୍ଭେରେ ବାବୁ ବାଧକ। 9000 ଗାଁରେ ହୋଇନି ଚାଷୀ ପଞ୍ଜୀକରଣ। ସରକାରୀ ସୁବିଧାରୁ ବାଦ୍ ପଡ଼ିବେ ଚାଷୀ। ଗତ ଡିସେମ୍ବର 25 ତାରିଖରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା କୃଷି ବିଭାଗ। ଚାଷୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟ ସର୍ଭେ ପାଇଁ ମାର୍ଚ୍ଚ 31 ତାରିଖକୁ ଡେଡ୍ଲାଇନ୍ ରଖିଥିଲେ ସରକାର। 90 ଦିନର କଣ୍ଟ ଭିତରେ ଚାଷୀଙ୍କ ସର୍ଭେ ପୂରା କରିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ଏବେ ନଜର ପକାନ୍ତୁ ଏକ୍ସକ୍ଲୁସିଭ୍ ଚିଠି ଉପରେ। ଚାଷୀ ସର୍ଭେକୁ ଫୁ କରି ଉଡ଼ାଇ ଦେଇଛନ୍ତି କୃଷି ବିଭାଗର ଅଧିକାରୀ। ନା ସରକାରଙ୍କ ନିର୍ଦ୍ଦେଶକୁ ଖାତିର ଅଛି, ନା ଚାଷୀଙ୍କ ସମସ୍ୟା ଦୂର କରିବାକୁ ଆନ୍ତରିକତା ରଖିଛି ବିଭାଗ। ଜିଲ୍ଲାସ୍ତରରୁ ଆସିଥିବା ରିପୋର୍ଟରେ କୃଷି ବିଭାଗର ଅଳସୁଆପଣ ଧରାପଡ଼ିଛି। ଜୁଲାଇ 11 ତାରିଖ ସୁଦ୍ଧା 9442 ଗାଁରେ ହୋଇନି ଚାଷୀଙ୍କ ସର୍ଭେ। ଏହି ସଂଖ୍ୟା ହିଁ ଲକ୍ଷ ଲକ୍ଷ ଚାଷୀଙ୍କ ଭାଗ୍ୟକୁ ଅନ୍ଧାରକୁ ଠେଲି ଦେଇଛି। 20,100 ଗାଁରେ ମାତ୍ର ଜଣେରୁ 10 ଜଣ ଚାଷୀଙ୍କ ପଞ୍ଜୀକରଣ କରାଯାଇଛି।
କିଛି ମୁଁ ତ ଜାଣିନି, ଚାଷୀ ପଞ୍ଜୀକରଣ ପାଇଁ କି ଯାଇନାହିଁ। ଆମ ଗାଁରେ କେବେ ସେମିତି ଖୋଉନାହିଁ, ମୁଁ କିଛି ବି ଜାଣିନାହିଁ।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସମସ୍ତ ଗ୍ରାମମାନେ ଆପଣଙ୍କର ସର୍ଭେ ହେଇପାରିନାହିଁ ଏବଂ ସରକାର ଯେଉଁ ନୀତି ଆଣୁଛନ୍ତି, ସରକାର ପରିବର୍ତ୍ତନ ହେଉଛି କିନ୍ତୁ ବ୍ୟବସ୍ଥାରେ ପରିବର୍ତ୍ତନ ହେଉନାହିଁ।
7 ମାସ ପରେ ବି ଚାଷୀ ପଞ୍ଜୀକରଣ କାହିଁକି ତ୍ୱରାନ୍ୱିତ ହୋଇପାରୁନି? କିଏ ସାଜିଛି ବାଧକ? କାହିଁକି ଦାୟିତ୍ୱରେ ଅବହେଳା କରୁଛନ୍ତି କୃଷି ଅଧିକାରୀ? ଗତ ଜୁଲାଇ 19 ତାରିଖରେ କୃଷି ଏବଂ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକଙ୍କ ଚିଠି ପରେ ଏଭଳି ପ୍ରଶ୍ନ ଉଙ୍କି ମାରିଛି। ଜିଲ୍ଲା କୃଷି ଅଧିକାରୀଙ୍କୁ ତାଗିଦ କରି କହିଛନ୍ତି, ପଞ୍ଜୀକରଣ କରିନଥିବା ଚାଷୀଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ ଅଧିକାରୀ।
ତ୍ରୁଟି ନିଶ୍ଚିତ ଭାବରେ ପ୍ରଶାସନ ଏବଂ ମନ୍ତ୍ରୀ ଭିତରେ ରହୁଛେ। ମନ୍ତ୍ରୀମାନେ ସବୁ ବାସ୍ପଟ ମାରବାର୍ ଲାଗି ମାନେ ଏଇଟା ହଉଛନ୍। ଯେ ଯାହାକେ ଦେଖିବେ, ଆମେ ସବୁ ଐତିହାସିକ କାମ କଲୁ, ଐତିହାସିକ କାମ କଲୁ ବୋଲିକରି କହୁଛନ୍, କିନ୍ତୁ ଫିଜିକାଲି ଯଦି ଦେଖିବେ ସେ ପ୍ରକାରର ତଳ ଲେଭେଲରେ ପ୍ରଶାସନିକ ସ୍ତରରେ କାର୍ଯ୍ୟଗୁଡ଼ିକ ସେ ପ୍ରକାର ଆମେ ଦେଖବାର୍କେ ନାଇଁ ପାଇପାରବାର୍।
ପଞ୍ଜୀକରଣକୁ ନେଇ ସରକାରଙ୍କ କଠୋର ଆଭିମୁଖ୍ୟ ଏବେ ଚାଷୀଙ୍କ ଚିନ୍ତା ବଢ଼ାଇଛି। ହେଲେ ପ୍ରଶ୍ନ ଉଠୁଛି, ବାବୁଙ୍କ ମନମାନି ପାଇଁ କାହିଁକି ସରକାରୀ ସୁବିଧାରୁ ବଞ୍ଚିତ ହେବେ ଚାଷୀ? କ୍ୟାମେରା ପର୍ସନ ଜାନକୀ ଏବଂ ସଞ୍ଜୟଙ୍କ ସହିତ ବରଗଡ଼ରୁ ଅନନ୍ତ ମୋଟାରୀ, ମାଲକାନଗିରିରୁ ଦେବବ୍ରତ ସାନା ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।